Hi guys, good morning. ତ ଏଇ ସକାଳୁ ସକାଳୁ ମୁଁ ଯେତେବେଳେ ଦୋକାନରୁ ଆସିଲି, ତ ଦେଖେ ବର୍ଷା ହେଇଯାଇଛି ଭୋର ଭୋର। ଆଉ ଦେଖିପାରୁଥିବେ, ପୁରା ରାସ୍ତା ଯାକ ସବୁ ପାଣି ଜମି ଯାଇଛି। ଆଉ ମୁଁ ଆସି ପହଞ୍ଚିଲି କାନନା ଦୋକାନ ପାଖରେ। ଗଣେଶା ବି ଏବେ ଆସିଲା। ହଁ। ବର୍ଷା ଯୋଗୁଁ ଗଣେଶା ବି ଲେଟ୍ ହେଇଛି ଆଉ ଗଣେଶା ଏବେ ଆସିକି ଦୋକାନ ଖୋଲୁଛି। ମୁଁ ଏବେ ଘରକୁ ଯିବି, ଫ୍ରେଶ୍ ହେଇକି ଆଉ କ'ଣ କାମ ଅଛି ଦେଖିବା ଟିକେ। ଆଉ ଯିବା ଆଜି ଯୋଉ କହିଥିଲି, କାଲିକା ଭିଡ଼ିଓରେ ଦେଖିଥିବେ, ଆମର ମୁନା ଭାଇର ଦୋକାନଟା ଓପନିଂ ହବ, ତ ଆଜି ଯିବା ସେଟାକୁ। ତ ଏବେ ଆସି ପହଞ୍ଚିଲି, ଦେଖିପାରୁଥିବେ, ଅଭି ଯାଉଛି ଏବେ ଦୋକାନକୁ। ତ ଯେମିତି କହିଥିଲି, ଆଜି ମୁନା ଦୋକାନଟା ଦେଖେଇବା। ତ ଚାଲନ୍ତୁ, ମୁନା ଦୋକାନ ଆଡ଼େ ଯିବା, ସେଠି କେତେ କ'ଣ ଭିଡ଼ ହେଇଛି। ଆଉ ଓପନିଂ ତ ହେଇଛି, ତ ଏବେ ଭିଡ଼ ନଥିବ ବୋଧେ। ତ ଚାଲନ୍ତୁ ଦେଖିବା କ'ଣ ହଉଛି। ହଁ। ତ ଆଜି ଆମର ଟିକେ ଗୋଟେ ଫିଷ୍ଟ ଯିବାର ଥିଲା ଡଗରା। ସବୁ ଆମ ସାଙ୍ଗ କେହି ନଥିଲା, ବାକି ଯେଉଁମାନେ ଯାଇଥିଲେ ଆମର ଭୁନା, ତାପରେ ଭୁଳା, ସେମାନେ ସବୁ ଯିବେ। ଆଉ ହରିକୁ ମୋତେ ଡାକୁଥିଲେ, ମୋର ଟିକେ କାମ ଅଛି ଏପଟେ, ସେଥିପାଇଁ ମୁଁ ଗଲିନି। ଆଉ ହରି ବି ଗଲାନି। ଆଉ ପୁରିଆ ପୁତୁରା ଏଠି ବସିଛନ୍ତି। ପୁରିଆ ପୁତୁରା, ଆସ ଯିବା। ତ ଚାଲନ୍ତୁ ଏବେ ଦେଖିବା ମୁନା ଦୋକାନଟା ଓପନିଂ ହେଇଛି, କେମିତି କ'ଣ ମାଲ ସଜା ହେଇଛି। ଆଉ ଆଗରେ ଦେଖୁଥିବେ ଆମର ଦେବାଶିଷ ଭାଇ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ। ଚାଲନ୍ତୁ ଦେଖିବା, ଓପନିଂ ତ ଆଜି ହେଇଛି। ଦେଖିପାରୁଥିବେ, ବାହାରେ ଗୋଟେ ବ୍ୟାନର ଲାଗିଛି ଫିଟ୍ ଆଣ୍ଡ ସ୍ପୋର୍ଟସ। ଆଉ ଏବେ ବି କାମ ଚାଲିଛି ମୁନାର। କାଲି ରାତି ମୁନା କେତେଟା ହେଇଗଲା କାଲି? ଓ ମୁନାର କାଲି ପୁରା ରାତି 1 ବାଜି ଯାଇଛି ତାର ଏଇ ମାଲ ସଜେଇବା ପାଇଁ। ଆଉ ଏବେ ତାର କ୍ୟାଟଲଗ ପୁରା ଲଗାଉଛି ଏଠି ସାଇଡରେ। ଆଉ ବି ବହୁତ ମାଲ ଆସିନାହିଁ, ମାଲ ଆସିବ, ସବୁ ଭିତରେ ଅଛି ଷ୍ଟୋରରେ। ଏଇ ତ କାଲି ଆମର ଦେଖିପାରୁଥିବେ, ଏ ଇଏ ଗୁଡ଼ା ଆମେ ଲଗେଇଥିଲୁ, ଦେଖିଥିବେ କାଲିକା ଭିଡ଼ିଓରେ। ଏପଟେ ବ୍ୟାଗ୍ ଗୁଡ଼ା ଲାଗିଛି ଆଉ ଏପଟେ ଜିମ୍ ଇକ୍ୱିପମେଣ୍ଟ ସବୁ ରହିବ। ଏ କଣରେ ଜିମ୍ ଇକ୍ୱିପମେଣ୍ଟ ଏପଟେ ବି ଅଛି କେତେ। ଆଉ ମାଲ ଆସିନାହିଁ, କେତେ ଆସିବ। ଦେବାଶିଷ ଭାଇ, କେମିତି ଲାଗିଛି ସବୁ ମାଲ ସଜାଣି? ଠିକ ଅଛି ତ? ପୁରା ଠିକ। ହଁ। ଆଉ ନା ଖାଲି ତ ଆମର ମୁନା ଭାଇର ସପର ଲୋକେସନଟା ହଉଛି ଆମର ସେଠି ଆମ ପଶ୍ଚିମ ମାର୍କେଟର ଗୁଡ଼ ଛକ ପୁରା ମିଡିଲରେ ୟାର ଲୋକେସନଟା। ଏଟା ଇଏ ଦେ, ଫେଭିକଲ ଦେଇ ମାର। ମଇଦା ଭଲ, ଫେଭିକଲ ଭଲ। ସେ କେତେ ଛାପ ଛାପ ହେଇଯିବ। ଆଉ ଏଇଟା ରହିଲା ଆମର ଟ୍ରାଏଲ ରୁମଟା। ଏଟାରେ ବି ସବୁ କ୍ୟାଟଲଗ ଲାଗିବ ବାହାରେ। ଆଉ ମିରରଟା ବି ଲଗାଯାଇନି, ମିରରଟା ଲଗାଯିବ ଏଇଠି। ମୁନା ଭାଇ, ମିରରଟା କେବେ ଲଗା ହବ କି ଆଇବ? ସେଇ କ୍ଲିପ୍ ଗୁଡ଼ାକ ଅଛି କି? ସେ କ୍ଲିପ୍ ଗୁଡ଼ାକ ଅଛି, ସେଇଟା ଲାଗିବ। ସେ କାଲି ଦେଖୁଥିଲେ ଯେ ପ୍ଲାଇ ଦେଇକି। ତ ଆଜି ଆମର ଯୋଉ ଓପନିଂ ହେଲା ଦୋକାନଟା ମୁନାର, ତ ଏଲାଉନ୍ସ ହେବାର ଥିଲା। ତ ମୁନା, ଏଲାଉନ୍ସ କେବେ ହବ କି? ଏଲାଉନ୍ସ ଚାଲିଛି। ହଁ, ଭଲ କଥା, ଏଲାଉନ୍ସ ଚାଲିଛି ଆମର। ଆଉ ଏବେ ଆସିଲେଣି ଦୁଇ ଜଣ କଷ୍ଟମର। ଆଉ ଦୁଇ ଜଣ କଷ୍ଟମର ଆସିଛନ୍ତି। ତ ଏବେ ସିକ୍ୟୁରିଟି ନାହିଁ, ମୁଁ ଗେଟଟା ଖୋଲିଦେଲି। ଆଉ ନା କ'ଣ ନବ ଭାଇ? ତ ଏବେ ଟ୍ରାଉଜର ନା କ'ଣ ନବ ଇଏ ଆଉ।
ଏବେ କଣ ଟ୍ରାଉଜରଟା କଣ?
ସାଙ୍ଗ ନ ସମ୍ମାନ।
ନା, ଟିକେ ଟିକେ ତମେ କର।
ବହୁତ ଦିନ ଲାଷ୍ଟିଂ। ଏଇଗୁଡ଼ା ବହୁତ ଦିନ ଲାଷ୍ଟିଂ।
ଏ ସର୍ଟ ଗୁଡ଼ା ନାଇଟ୍ ପାଇଁ ବଢିଆ ନା?
ରନିଂ ପାଇଁ ଭଲ।
ମୁଁ ନା କ୍ୟାମ୍ପସ୍ ଆସିନି। ହଁ, ସେଟା ମୁଁ କ୍ୟାମ୍ପସ୍ ଆଣିଥିଲି। କ୍ୟାମ୍ପସ୍ 1400। କ୍ୟାମ୍ପସର ମଡେଲ ଅଲଗା ଥିବ ନା, କ୍ୟାମ୍ପସର 700 ବାଲା ବି ଅଛି। ଫୋନ ପେ କର ଭାଇ, ଫୋନ ପେ କର। ଆଉ ବହନି ହବ ତମ ହାତରେ। ଆଉ ଗୋଟେ ବେସବଲ ନେଇ, ବେସବଲ ନେଇ ନା ଦେଖିବ। କଣ ସେଠି ଯେ ଦେଖିଲ ଆମର ଜିନିଷ ଗୁଡ଼ା କେମିତି ହେଇଛି, ଭଲ ଲାଗିଲା ନା? ଜିନିଷ ଦେଖିବା ପାଇଁ ହେଇଥିଲା?
ଆଜ୍ଞା।
ମନ ଦୁଃଖ କାହିଁକି?
ମନ ଦୁଃଖ, ମୁଁ ନେଇପାରିଲିନି ଆଉ।
ହେଇଥିଲା ଏଲା କେଇଠି ହେଇଥିଲା?
ପୁରା ନମକନା ସେବାଡ।
ନମକନା ସେପଟେ।
କହୁଥିଲା ସାହୁଘର ମଙ୍ଗଳା ମାତା ସ୍କୁଲ ପାଖ କହି ନାହିଁ, ମଙ୍ଗଳା ମାତା ସ୍କୁଲ ପାଖ କହି। ସେ କହିଛି ମଙ୍ଗଳା ମାତା ସ୍କୁଲ ପାଖ।
ମୁଁ ତ ଛାଡ଼ିଦେବି। କାଳିଆ ଆସିଲା, ତାକୁ କଣ ତାର ଗୋଟେ କ୍ୟାମ୍ପସରେ ବୁକ୍ ନେବାର ଅଛି।
ବର୍ତ୍ତମାନ ଆମର ଯେଉଁ ଆସିଲେ କାଳିଆ ଭାଇ, ସେ ହେଉଛନ୍ତି ଆମର ଭଲି ଟିମ୍ରେ ଭଲ ବୁଷ୍ଟିଂ କରନ୍ତି ଏବଂ ସେ ମିଡିଲ୍ ବି ସମ୍ଭାଳନ୍ତି, ଯିଏକି ଆମର
ତ ଇଏ ଆମ ଭଲି ଟିମ୍ର କ୍ୟାପ୍ଟେନ୍, ଯାହାକି ଯିଏ ଆସୁଛନ୍ତି ତାଙ୍କ ପୁରା ଟିମ୍ ପାଇଁ ଆଜି ଜାର୍ସି ନେବେ। ତ କାଳିଆ ଦେଖ, ଏଇ ପେଣ୍ଟଟା ଭଲ ହବ, ଏଇ ସର୍ଟଟା ଭଲି ପାଇଁ ପୁରା ବଢିଆ ପୁରା। କେଟା ସେଟା ତୁ ଯେତେବେଳେ ଡାନ୍ସ କରିବ ସେଟା ସେ ପାଇଁ ବଢିଆ। ଏଟା ଡାନ୍ସ ପାଇଁ ଠିକ ଅଛି। ଏଟା ସ୍କ୍ରାଚ ମାଲ ଅଛି। ତ କାଳିଆଟା ଯେବେ ଡାନ୍ସ କରିବ, ଏଇଟା ନବ। କାଳିଆ, ଏପଟେ ଟ୍ରାଏଲ କର।
But please don't stay the night. Don't try to change my mind. Baby, please don't stay the night.
ତ ମୁଁ ଯୋଉ କହୁଥିଲି, ଆଜି ସବୁ ପିଲାମାନେ ଯିବେ ଆମର ଡଗରା ପୁଣି ଫିଷ୍ଟ ପାଇଁ। ତ ଆମେ ହରି ମୁଁ ଆଜି ଯାଇପାରିଲୁନି, କାହିଁକିନା ମୋ କାମ ଅଛି, ସେଥିପାଇଁ ହରି ବି ଗଲାନି। ତ ଦେଖିପାରୁଥିବେ, କେତେ ଜଣ ଯାଉଛ ରେ? ଆଁ? ତାହେଲେ ଆଜି ପୁରା ମଜା ହବ। ଆଉ କଣ ବିରିୟାନୀ ଏକା ହବ ନା?
ଚିକେନ କଷା।
ଆଁ?
ଚିକେନ ରାଇସ୍, ବଗର ରାଇସ୍।
କୁକ୍ କିଏ କୁକ୍? ତ ଡ୍ରାଇଭର ଆଜି ନବ ହରି, ଆଉ ଆରାମସେ ଯିବ, ହେଲା କି? ଆଉ ବୋଲେ ଆମେ ଏବେ କେବେ ଫିଷ୍ଟ ହବ, ହେଲା। ତ ଏମାନେ ଏବେ ବାହାର ଯିବେ ଡଗରା। ତ ଆମେ ଆଉ ଟିକେ ରହିବା ମୁନା ଦୋକାନ ପାଖରେ, ତାପରେ ଆଜି ଯିବୁ। ଆଉ ତ ଏବେ ମୁନା ତା ଦୋକାନରେ ବସିଛି, ଆଉ ମୁଁ ବି ପଳେଇବି, ଟାଇମ୍ ହେଲାଣି 11ଟା। ତ ଆସନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।